ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ପରିସରରେ ନବରଙ୍ଗପୁର ନାଗରିକ ମଞ୍ଚ ପକ୍ଷରୁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଞ୍ଜୀବ ନନ୍ଦ, ରିତେଶ ପୂଜାରୀ, ସରୋଜ ବେହେରା, ଅରୁଣ ପୂଜାରୀ, ସିଏଚ୍ ରବିରାଓ, ମାଳୟ ଜେନା, ଦୀପ୍ତି ଡି କୃଷ୍ଣ, କାଞ୍ଚନ ପଟ୍ଟନାୟକ, କିଶୋରୀ ପଟ୍ଟନାୟକ, ଅବନୀକାନ୍ତ ତ୍ରିପାଠୀ, କୃଷ୍ଣ ବେହେରା, ବିଷ୍ଣୁ ତ୍ରିପାଠୀ ପ୍ରମୁଖ ଆଜି କରୋନା ଯୋଦ୍ଧାମାନଙ୍କ ଅଭିନନ୍ଦନ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଭାବରେ ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ କରୋନାର ଆଗଧାଡ଼ିର ଯୋଦ୍ଧାମାନେ, ଯାହାକୁ କି ଆମେ ଦ୍ୱିତୀୟ ଭଗବାନ ଭାବରେ ଆମେ ପରିଗଣିତ କରୁଛୁ, ସେମାନେ ନିଜ ଜୀବନକୁ ବାଜି ପକାଇ ନିଜ ପରିବାର ବିଷୟରେ ଚିନ୍ତା ନ କରିକିରି ସମସ୍ତଙ୍କର ଜୀବନ ରକ୍ଷା କରିବା ପାଇଁ ଦିନ ରାତି ଅହରହ ପରିଶ୍ରମ କରୁଛନ୍ତି। ଆଉ ସେଭଳିଆ ଯୋଦ୍ଧାଙ୍କୁ ଆଜି ଆମେ ନବରଙ୍ଗପୁର ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଆଜି ଜଣାଉଛୁ। ଆଉ ଶଙ୍ଖଧ୍ୱନି ସହ ଭଗବାନଙ୍କର ଶ୍ଲୋକ ପାଠ କଲୁ ଏଥିପାଇଁ ଯେ ତାଙ୍କର ପରିବାର ତଥା ତାଙ୍କର ଜୀବନକୁ ନିଶ୍ଚିତ ଭାବରେ ଭଲ ସ୍ୱାସ୍ଥ୍ୟବାନ ରଖିବେ ଆଉ ତାଙ୍କୁ କରୋନାରୁ ନିଶ୍ଚିତ ଭାବରେ ବିଜୟ ପ୍ରାପ୍ତ କରାଇବେ।
ଏ ଯେଉଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଶ୍ୱରେ ଏ ଯେଉଁ କରୋନା ମହାମାରୀ ଚାଲିଛି, ସମ୍ପୂର୍ଣ୍ଣ ଭାରତବର୍ଷ, ସମ୍ପୂର୍ଣ୍ଣ ବିଶ୍ୱରେ ଏ ମହାମାରୀ ଅନେକ ଲୋକଙ୍କ ପ୍ରାଣ ନେଇସାରିଛି। ତ ଏହାର କୌଣସି ପ୍ରକାର ବର୍ତ୍ତମାନ ଚିକିତ୍ସା ବାହାରି ନାହିଁ। ଆମର ଅନେକ ବୈଜ୍ଞାନିକ, ଡକ୍ଟର ଏଥିପାଇଁ ପ୍ରଚେଷ୍ଟା ଅଛନ୍ତି। ତ ସମ୍ପୂର୍ଣ୍ଣ ଭାରତବର୍ଷରେ ଆମର ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ଏନକରେଜ୍ କରୁଛନ୍ତି ସମସ୍ତଙ୍କୁ, ସେ ଭିତରେ ଆମେ ମଧ୍ୟ ଆମ ଜିଲ୍ଲାରେ ଆମର ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଡକ୍ଟର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଧନ୍ୟବାଦ ଜଣାଇବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହୋଇ ନବରଙ୍ଗପୁରବାସୀ ଏଠାରେ ନବରଙ୍ଗପୁରର ମୁଖ୍ୟ ଚିକିତ୍ସାଳୟରେ ଆଜି ଏକ ଧନ୍ୟବାଦ କାର୍ଯ୍ୟକ୍ରମ thank you doctors ବୋଲିକି ଆମେ ଆୟୋଜନ କରିଥିଲୁ। ଏଥିରେ ଆମର ନବରଙ୍ଗପୁର ନଗରର ଅନେକ ସ୍ୱେଚ୍ଛାସେବୀ ତଥା ଆମର ନାଗରିକ ମଞ୍ଚର ଆମ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ତଥା ଆମର ଏହି କାର୍ଯ୍ୟକ୍ରମରେ ଆମର ଅନେକ ଆମର ଭାଇମାନେ ତଥା ବରିଷ୍ଠ ବ୍ୟକ୍ତି ଯୋଗଦାନ କରି ଆମକୁ ଅନେକ ସହଯୋଗ କରିଛନ୍ତି।
ଏ ଯେଉଁ ଇଏ ମଞ୍ଚ, ନାଗରିକ ମଞ୍ଚ ତରଫରୁ ଆଜି ଆମର ହସ୍ପିଟାଲର ସମସ୍ତ ଡାକ୍ତର ଆରମ୍ଭ କରି ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ କରୋନା ଯୁଦ୍ଧ ହିସାବରେ ଆଜି ଆମକୁ ସମ୍ମାନିତ କରାଯାଇଛି। ଆଉ ଏଇ ଯେଉଁ ସମ୍ମାନିତ କରିବା ଫଳରେ ଆମମାନଙ୍କର ମନୋବଳ ଆହୁରି ବଢ଼ିଯାଇଛି। ଭାରତ ସରକାର ତଥା ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ କରୋନା ଯୋଦ୍ଧାର ଆଖ୍ୟା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଦିଆଗଲା, ଯାହାଦ୍ୱାରା ଯାହା ତ କାମ କରୁଥିଲେ କରୁଥିଲେ, ବର୍ତ୍ତମାନ ମନୋବଳ ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ବଢ଼ିଯାଇଛି। ଏଇଟା ଆମ ପାଇଁ ବହୁତ ସୌଭାଗ୍ୟର କଥା ଯେ ଆପଣମାନେ ଆମକୁ ଏଭଳିଆ ସମ୍ମାନିତ କରୁଛନ୍ତି ଏବଂ କରୁଥାନ୍ତୁ ମଧ୍ୟ ଆମର ମନୋବଳ ବଢ଼ାଇବା ପାଇଁ।
ଆମକୁ ଆଜି ନବରଙ୍ଗପୁର ନାଗରିକ ମଞ୍ଚ ତରଫରୁ ସମ୍ମାନିତ କରାହେଇଛି। ଆମେ ସେଥିପାଇଁ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ବହୁତ ବି ଖୁସି ସେଥିପାଇଁ, କାହିଁକିନା ଏଇ କୋଭିଡ଼-19 ପାଇଁ ଆମକୁ ସେ ସମ୍ମାନିତ କରିଛନ୍ତି। ଆଉ ତା ଦେହରେ ଆମର staff nurse, doctor, attendant, sweeper, security ସମସ୍ତେ ଉପସ୍ଥିତ ରହି ସମ୍ମାନିତ ହୋଇଛନ୍ତି। ଆଉ ଆମେ ସେଥିପାଇଁ ବହୁତ ଗର୍ବିତ ନିଜକୁ ମନେ କରୁଛୁ।
ଆଜି ପ୍ରଥମତଃ ମୋ ନାଗରିକ ମଞ୍ଚ ନବରଙ୍ଗପୁର ତରଫରୁ ସେମାନେ ଯେଉଁ ଦେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ପ୍ରଥମ ଥର କରି ଏପରି ଗୋଟେ ପ୍ରୟାସ କରାଗଲା ଯେ ସମସ୍ତ ମାନେ ହସ୍ପିଟାଲରେ ଯେତେ କାର୍ଯ୍ୟରତ ସମସ୍ତଙ୍କୁ ସମ୍ମାନିତ କରାଗଲା। ଡକ୍ଟରଠୁ ଆରମ୍ଭ କରିକି, ଷ୍ଟାଫ୍ ନର୍ସଠୁ ଆରମ୍ଭ କରିକି, ଆପଣଙ୍କର ସ୍ୱିପରଠୁ ଆରମ୍ଭ କରି ଆଟେଣ୍ଡାଣ୍ଟ, ସବୁ ଯେତେ କ୍ୟାଟେଗୋରୀର ଷ୍ଟାଫ୍ ଅଛନ୍ତି, ଇଭେନ୍ ହସ୍ପିଟାଲ ମ୍ୟାନେଜର, ସମସ୍ତଙ୍କୁ ସେମାନେ କ'ଣ କରୁଛନ୍ତି, ସମ୍ମାନିତ କରୁଛନ୍ତି। ତେଣୁ ଆମେ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ଚେଷ୍ଟା କରିବୁ ଯେଉଁ ସମ୍ମାନଟା ସେମାନେ ଦେଇଛନ୍ତି, ତାଙ୍କୁ ବି ସେ ପ୍ରକାର ଭାବେ ପବ୍ଲିକକୁ ଯେମିତି ଆମେ ସେ ପ୍ରକାର ଭାବେ ତାଙ୍କୁ ବି ଆମେ କ'ଣ କରିବୁ ନା ସେବା ପ୍ରଦାନ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.